टेस्टी है, थोड़ा अजीब लग रहा है।
टेस्टी है, थोड़ा अजीब लग रहा है। ପୁରା ତେଲ ଲଗେଇଥିଲେ ଯେ ପୁରା ସେଟ୍ ହେଇକି ଅଛି। ଆଉ ଦିଦି ଯାଇଛି ସେଇ ଦୋକାନ ଭିତରକୁ। ଆଉ ଏଇଟା ମେଡ଼ିସିନ, ଏଇଟା ମାତାଲ କ'ଣ ଗୋଟେ। ଏଇ କ'ଣ ଏଇ ମେଡ଼ିସିନର ନା?
ମେଟାଲ ସ୍ପାସ୍।
ତ ମୋତେ ପ୍ରବଳ ଭୋକ କଲାଣି, ତ ମୁଁ ପଖାଳ ଭାତ ଖାଇବି। ଆଉ ଏଇଠି ଚାନ୍ଦିନୀ ଖାଉଛି,
ମୁଁ ତ ଏଇ ଦୌଡ଼ ଆହୁରି। ହଁ।
ତ ଏମାନେ ସବୁ ଉପମା ଖାଇବା ପାଇଁ ରେଡ଼ି ହେଉଛନ୍ତି, କିନ୍ତୁ ମୁଁ ପଖାଳ ଭାତ ଖାଇବି, ମୋତେ ଭୋକ କଲାଣି। ଆଉ ଭଜା ଟିକେ। ଆଉ ମୋ ମମି ପୂଜା କରୁଛି। ଆଉ ଇଏ ଦେଖନ୍ତୁ।
ଉପମା ମାରୁଛି ଦୋକାନ ବାଗି।
ହଁ, ଦୋକାନଟା ଦେବା ତାହେଲେ ଆଉ।
ଉପମାଟା ଭଲ ହେଇଛି ତ ଉପମା ଭଳି? ଉପମା କରିବୁନି, ମୁଁ ଦେଖୁଛି କେତେ ବାଟୁଛି।
ତମର ପଖାଳ ଖିଆ ଆରମ୍ଭ। ପଖାଳ ଭାତ, ଭଜା, ଆଉ ଏଇଟା ହଉଛି ଆମ୍ବ। ଇଏ ଆମ୍ବ ହଉଛି ବିଶାଖାପାଟଣାରୁ ଆସିଥିବା ଆମ୍ବ, କଲମି ଆମ୍ବ। ଟେଷ୍ଟ ଅଛି, ବାକି କାଇଁଆଡ଼ା। ଆଉ କେମିତି? ମୋ ପେଟଟା ଭଲ ଲାଗିଲାନି, ତ ମୁଁ କହିଲି ନାହିଁ, ମୁଁ ପଖାଳ ଖାଇଦେବା ବେଟର ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ରେଡ଼ି ସାରିଲିଣି ରିସେପସନ୍ ପାର୍ଟି ପାଇଁ। ତ ଏମାନେ ସମସ୍ତଙ୍କର ଚାଲିଛି, ଭାଉଜ ସିଏ ସବୁ ରେଡ଼ି ହେଉଛନ୍ତି। ମୁଁ ପୁରା ରେଡ଼ି। କେମିତି ଖାଉଛି। ତ ଚାଲନ୍ତୁ ଯିବା। ଅଲରେଡ଼ି 2ଟା ହେଇସାରିଲାଣି, ମାନେ ଆମେ ଖୋଲି ଗୋଟେ ଯିବୁ ବୋଧେ। ଚାଲ ଚାଲ ଚାଲ, ଜଲ୍ଦି ଆର। ତ ମାନେ ମୋ ବୋଉ ଆମ ଝିଅ ସହିତ ରହିବ ଘରେ, ସେ ଯିବନି କହିଲେ, ଖରା ହେଉଛି ପ୍ରବଳ, ତ ଆମେ ଯିବୁ ଖାଲି। ଆଉ ମୋ ଭାଇ ବି ପୁରା ରେଡ଼ି ହେଇସାରିଲେଣି, ହେଲେ ତାଙ୍କ ପର୍ସ କୁଆଡ଼େ ହଜେଇ ଦେଇଛନ୍ତି। ମୋ ମନଟି ଶୁଖି ଯାଇଛି। ପର୍ସ କେମିତି ହଜେଇ ଦେଲେ କୁଆଡ଼େ, ଘର ଯାକ ଖୋଜୁଛନ୍ତି ହେଲେ ପାଉନାହାନ୍ତି। ଏଇ ଚେଣ୍ଟିକୁ ନିଆଯାଉନି ବୋଲି ଚେଣ୍ଟି କାନ୍ଦୁଛି।
ଆମ ଘରୁ ପିଲା ସବୁ ବାହାରିଲେଣି। ଓହୋ, ବିଜେଡ଼ି ମେକଅପ୍ ଖରାପ ହେଇଗଲା ସବୁ କାନ୍ଦି କୁଣ୍ଡାକି। ନା ନା, ଠିକ ଠାକ ଅଛି। ହଁ, ବୋ ଯାଉଛି। କେମିତି ଚଲେଇବ ଦେଖ ମୋ ସ୍କୁଟି ବାଲିଙ୍କୁ, ହେଭି ଡ୍ରାଇଭର।
ତ ଏ ବାହାଘରିଆ ପହଞ୍ଚିଲୁ।
ଚାଲିବ ଏମିତି ସଂସାର ମନ ଭୁଲି ଚାହୁଁ ଯେବେ ତୋ ପାଦର।
ମାନେ ଆମେ ଆଗ ଆସୁ ଆସୁ ଖାଇବା ପାଇଁ ରେଡ଼ି।
ଆଉ କଣ ଆଣିଛ? କଣ ବ୍ରାଇଡାଲ ପାଇଁ ଆଣିଛ କଣ?
ଦବ ବୋଲେ ଦିଅ। ହେଁ, ଦିଅ। ଏହେ, ଟିସୁଟା ବି ବାହାର କରିଦିଅ।
ନାଇଁ, ବହୁତ ଖରାପ ହେଇଗଲେ ମୁଁ ଯିବିନି।
ଆମେ ତ ଭେଜ ଥାଳି। ଆଉ ଭଲ ଲାଗୁଛି, ଅନ୍ଧାର ହେଇଗଲା। ହାଇ କରିଦିଅ ଇଆଡ଼େ ମୋ ଭ୍ଲଗରେ। ହାଇ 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 କରିଦିଅ ସବୁ। ଆମେ କୁଲର ପାଖରେ ଆଡଜଷ୍ଟ କରିକି ଠିଆ ହେଇ ପଡ଼ିଛୁ। ଆଉ ଏଠି ଆଇସ୍କ୍ରିମ୍।
ମୋର କିନ୍ତୁ ନାହିଁ।
ତମକୁ ମିଳିବନି।
ତମେ ଖାଇବନି?
ପୋକ ଖାଉଛି ଭାଇ, ଆଇସ୍କ୍ରିମ୍ ଖାଉ।
ହଁ, ତମର ତ
ତାକୁ ଖାଉଛି ବୋଲି ସେ ମିଠା ଜିନିଷ ନାହିଁ।
ତମର ଭଏସ।
ଲାଗୁଥିବ ନାଇଁ ଡାଉଟ୍।
ଆଉ ମୁଁ କହୁଛି ଯେ ମୋ ସାନ ଭଉଣୀ ଟିକେ ଆଇସ୍କ୍ରିମ୍ ଖାଉନି, କାରଣ ହେଲା ତା ଦାନ୍ତ ପୋକ ଖାଇଲାଣି।
ନାଇଁ, ଏମିତି କିଛି ନାହିଁ ହେଲା। ମୋ ଭାଇଙ୍କର ଖାଇଲାଣି ତ ଭାଇଙ୍କର ଟିକେ ଜଣା ପଡୁଛି କି ମୋର ବି ହେଇଯିବ କହୁଛନ୍ତି ମୋର।
ଏଠି ଦେଇକି ଆର
ଦେଖନ୍ତୁ ମୋ ଚୁଟି।
ମୋବାଇଲ।
ଭାଇ, ମୋ ଚୁଟି ଦେଖେ, ଖାଲି ଅନ୍ଧାରିଆ ହେଇଯାଉଛି।
टेस्टी है, थोड़ा अजीब लग रहा है।
टेस्टी है, थोड़ा अजीब लग रहा है।
मैं फील करना चाहता हूँ इसको, इसका टेस्ट।
ଭାଉଜ, ତମର ଗୋଟେ ଦିଟା ଖୁଆଇ ଦିଅ, ସେକେଣ୍ଡଟା ଧରିଛି ଆଉ ଆଗ।
ତ ଏଇଠି ଆମେ ଏଇନା ବସି, ମାନେ ମୁଁ ବସିଛି, ଆଉ କେହି ନାହିଁ। ଏ ଅର୍ଚୁ ଚନ୍ଦୁ ଯାଇଛନ୍ତି ଦେବା ପାଇଁ ଭାର, ଦେଖୁଛି। ଯାଉନା ଫୁଲେଇ, ତୁ ଯାଉନୁ, ମୁଁ ରାଗ ଗଲି। ଏଇଟା ବସିଥାନ୍ତେ ନା, ବସିଥା ବସିଥା।
ବସିବନି।
ତମେ ଗଲନି? ଗଲନି କଣ ପାଇଁ?
ମୁଁ ଟିକେ ଭାରି ଲାଜ ତ, ସେଥିପାଇଁ ମୁଁ।
ଲାଜକୁଳିଆ ଲତା। କୁଆଡେ ଗଲେ ସେମାନେ ବେ? ଦେଖ କୋଉ ଲାଜ କି ତ ସେ ତ।
ଭାଇ, ତମେ ଫଟୋ ହବନି କି?
ହଁ।
ଫଟୋ ହବନି କି?
ନା, ଗଛଟା ତ ଫଟୋ ହେବି।
ଆଉ ଝାଳ ବାହାରିଲାଣି।
ମୋର ତ ବି ବାହାରି ଯାଇଛି ବହୁତ।
ଭାଇ କେମିତି ଅଛନ୍ତି?
ଆଉ ଥରେ ଉଠା, ଦାନ୍ତଟା ଖେଚେଡ଼ି ଦେ।
ଆଉ ଭାଇ, ଓ ଭାଇ, ହାଏ କର, ହାଏ।
ଏଟା ଧୋଇ ପାଣି ଧୋଇ।
ମୁଁ ଆଉ କାହାକୁ କହୁଛି? ଖୁସି କି ନାଇଁ?
ହଁ।
ଖାଇସାରିଲ ନା ଭୋଜି?
ଖା ହେଇନି।
ଖାଇନି? ମଦ ପିଇଛ କି? ହଁ ତ।
ହଁ, କୁଆଡେ କର ଭିଡିଓ? ହଁ।
ତ ଫ୍ରେଣ୍ଡସ୍, ମୋ ବୋଉ ଏବେ, ଆମେ ଏବେ ଆଉ ଗୋଟେ ଫଙ୍କସନକୁ ଯିବୁ, ଏକୋଇଶିଆ ଫଙ୍କସନ। ତ ସେଇଠି ମୋ ବୋଉ ବାହାରୁଛି। ତ ଏଇଠି ଭାଉଜ ଏବେ ଝିଅର ଖିଆଲ ରଖିବେ। ଆମ ଚେଣ୍ଟୁଳି ଉଠି ସାରିଲାଣି।
ଟାଟା କରୁଛି।
ଟାଟା। ଇଏ ଏଇଠି କଣ ଘିଞ୍ଚା ଉର୍ଗାଟା କଲାଣି। ଝିଅ ବଇଲୁ ବଛ ଦେଖେ, ଦେଖ କେମିତି ବାଡେଇ କୁଟି ହେଇ ଖଣ୍ଡିଆ କରିଛି ମୁହଁକୁ। ତ ଆମେ ଚାଲିଲୁ ଏକୋଇଶିଆ ଫଙ୍କସନ।
ବସିଲାନି, ଟିକେ ଖାଉଛି।
ତ ଫ୍ରେଣ୍ଡସ୍, ଆମେ ଏଠି ୱେଟ୍ କରିଛୁ, ବାପା ଚୁଡ଼ା କଦଳୀ କ'ଣ ଆଣିବା ପାଇଁ ଯାଇଛନ୍ତି, ଯେହେତୁ ତାଙ୍କର ଏକୋଇଶିଆ। ଏଇଠି
ଏକୋଇଶିଆରେ ଚୁଡ଼ା କଦଳୀ କିଏ ଦିଏ? ଛୁଆଟା ଚୁଡ଼ା କଦଳୀ ଥୋଡ଼ି ଖାଇପାରିବ।
ସବୁ ଦିଅନ୍ତି। ମାର୍କେଟ କଇମିଛି ମାର୍କେଟ। ଇଏ ହେଉଛି ଆମର ଝିଅ। ଝିଅ ଦେଖନ୍ତୁ, ଆମ ଝିଅକୁ ଦେଖିଲେ ଆମେ ଟିକେ।
ମୂଷା ଛୁଆଟିଏ।
ଥ୍ରୀ, ହାଇ କରିଦିଅ ବ୍ଲଗ। ହାଇ କରିଦିଅ। ହାଇ। କି ଲାଜ, ତାଙ୍କର ଟିକେ ଲାଜ ଅଧିକା। ତ ଫ୍ରେଣ୍ଡସ୍, ମାନେ ଏତେ ଜୋରେ ଥକାବଟ ଲାଗୁଛି ଏପଟ ସେପଟ ହେଇକିନା ଆଜି। ତ ମାନେ ଏଇଠି ବୋଉ ପୁରା ୟାଙ୍କ ଘରେ ଶୋଇ ସାରିଲାଣି, ଆମେ ପୁରା ଶୋଇଛୁ ହେଲା। ତ ମୁଁ ବି ତାଙ୍କ ସହିତ ଟିକେ ରେଷ୍ଟ କରିନେଉଛି। ଦିଦି ଆଉ ଚାନ୍ଦିନୀ ବାହାରକୁ ଯାଇଛନ୍ତି ମେଳା ଦେଖିବା ପାଇଁ।
ମୁଁ ଆଉ ଟିକେ ପରେ ଯିବି, ତା ସହିତ ଟିକେ ରେଷ୍ଟ ନେବି। ରେଷ୍ଟ ନଉନୁ, କେତେବେଳେ ଶୋଇ ପଡ଼ିବି, ଟିକେ ଗ୍ୟାରେଣ୍ଟି ନାହିଁ। ତ ଆଣ୍ଟି ମୋ ବୋଉକୁ ସବୁ ଘର ବୁଲି ବୁଲି ଦେଖାଉଛନ୍ତି ତାଙ୍କର। ତ ଆମେ ଏଇଠି ଖାଇବା ପାଇଁ ରେଡ଼ି ହେଲୁଣି, ଖାଇବୁ ଟିକେ, ତାପରେ କୀର୍ତ୍ତନ ଟିକେ ଦେଖିବା, ତାପରେ ଘରକୁ ଯିବା। ଅଲରେଡ଼ି ରାତି 8ଟା କି 9, 8:30 ହେଲାଣି। ଇଏ ଏଠି ରିଲ୍ ବନଉଛି। ଏମାନେ ଖଲି ଧରିକି ରେଡ଼ି ହେଇ ସାରିଲେଣି, ଆଉ ତାକୁ ଖଲି ଉଡ଼େଇ ବି ନଉଛି ପବନରେ। ତ ଆମର ଏଠି ଚାଲିଲା ଡିନର। ଆମମାନେ ପୁରା ସ୍ପେଶାଲି ଅଲଗା ରୁମ୍ରେ ବସିକି ଖାଉଛୁ, ଯେହେତୁ କି ଆମେ ସ୍ପେଶାଲ ଛୁଆ।
ବୋପା ମା, ତମେ ମୁଣ୍ଡି ଲୋକ ନା ଆଉ।
ମୁଣ୍ଡି ଲୋକ। ଖାଇବା ସରିଲା, ଏବେ କ୍ଷୀରି ଖାଉଛି। ତାପରେ ମାନେ ବହୁତ ହି ପେଟ ଫୁଲ ଫୁଲ। ସେ ଆମର କଣ ଲାଗିବ? ତ ଏଠି ତ୍ରିନାଥ ମେଳା କରାଯାଉଛି।